ରିକ୍ସା ଚାଳକରୁ କୁଖ୍ୟାତ ଗ୍ୟାଙ୍ଗଷ୍ଟାର। ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଗ୍ୟାଙ୍ଗଷ୍ଟାର ଟିଟୋର ସହଯୋଗୀ ତଥା ପରବର୍ତ୍ତୀ ଅବସ୍ଥାରେ ଟିଟୋର ଚରମ ବିରୋଧୀ। କେନ୍ଦ୍ରାପଡ଼ା ଏବଂ ରାଜ୍ୟର ଅନେକ ସ୍ଥାନରେ ଅପରାଧିକ ସାମ୍ରାଜ୍ୟ ସୃଷ୍ଟି କରିଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଶେଖ ହାଇଦରର ଏନକାଉଣ୍ଟରକୁ ନେଇ ଏବେ ପୁଣି ଚର୍ଚ୍ଚା। କେନ୍ଦ୍ରାପଡ଼ାରେ ପ୍ରଥମେ ରିକ୍ସା ଚଲାଇ ରୋଜଗାର କରୁଥିବା ଶେଖ ହାଇଦର ଓରଫ ହାଇଦର ଅଲି ପରେ ପରେ ଟେକର ଓ ଟ୍ରକ୍ ବି ଚଲାଉଥିଲା। 80 ଦଶକର ଦ୍ୱିତୀୟାର୍ଦ୍ଧରେ ଅପରାଧ ଦୁନିଆରେ ପାଦ ଥାପିଥିବା ହାଇଦର ପରବର୍ତ୍ତୀ ଅବସ୍ଥାରେ ଗ୍ୟାଙ୍ଗଷ୍ଟାର ପାଲଟି ଯାଇଥିଲା। ରବିନ, ଟିଟୋ, ସୁଲେମାନ ମିଶି ଗ୍ୟାଙ୍ଗ ଗଢ଼ିଥିଲେ। କିନ୍ତୁ ଭାଗବଣ୍ଟା ଓ ଟେଣ୍ଡରକୁ ନେଇ ବାଦ ବିବାଦ କାରଣରୁ ରବିନ ଓ ଟିଟୋ ଭିତରେ ଗଣ୍ଡଗୋଳ ହୋଇଥିଲା। ଟିଟୋ ଏବଂ ସୁଲେମାନ ଅଲଗା ଗ୍ୟାଙ୍ଗ ଗଢ଼ିଥିଲେ। 1991ରେ ହାଇଦର ମଧ୍ୟ ଏକ ଗ୍ୟାଙ୍ଗ ଗଢ଼ିଥିଲା। କିଛି ବର୍ଷ ହାଇଦର, ଟିଟୋ ଓ ସୁଲେମାନ ମିଶି କାମ କରୁଥିଲେ। ତେବେ କୌଣସି ଏକ ଘଟଣାରେ ହାଇଦରକୁ 1997 ମସିହାରେ ଏନକାଉଣ୍ଟର କରିଥିଲା ପୋଲିସ। ପରେ ଟିଟୋ ଗ୍ୟାଙ୍ଗ ଓ ହାଇଦର ଗ୍ୟାଙ୍ଗ ମଧ୍ୟରେ ଗଣ୍ଡଗୋଳ ଲଗାତାର ଭାବେ ଜାରି ରହିଥିଲା। ହାଇଦର ବିରୋଧରେ ଜିଲ୍ଲା ଓ ଜିଲ୍ଲା ବାହାରେ ଅନେକ ଚାଞ୍ଚଲ୍ୟକର ଅପରାଧ ଅଭିଯୋଗ ରହିଛି। କିନ୍ତୁ 2005 ମସିହାରେ ଶେଖ ସାଲମାନର ସାନ ଭାଇ ଶେଖ ଚୁନାକୁ ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ନିକଟରେ ହାଇଦରର ସହଯୋଗୀମାନେ ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡ ଘଟଣାରେ ହାଇଦର ଓ ତାର ସହଯୋଗୀମାନେ ଦୋଷୀ ସାବ୍ୟସ୍ତ ହେବା ସହ ଚର୍ଚ୍ଚାର ପରିସରକୁ ଆସିଥିଲା। 2011 ମସିହାରେ ଭୁବନେଶ୍ୱର ଦୌରା ଜଜ୍ କୋର୍ଟ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ପରେ କେନ୍ଦୁଝରର ଖଣି ଓ କ୍ରସର ବ୍ୟବସାୟୀ ରଶ୍ମି ରଞ୍ଜନ ମହାପାତ୍ରଙ୍କୁ ଭୁବନେଶ୍ୱର ଶହୀଦନଗର ଅଞ୍ଚଳରୁ 2007 ମେ ମାସରେ ଅପହରଣ କରାଯାଇଥିଲା। ରଶ୍ମି ଓ ତାଙ୍କ ଗାଡ଼ି ଡ୍ରାଇଭରକୁ ଅପହରଣ କରି ମୁଣ୍ଡ ଜାମିନ ରଖି ପରିବାରକୁ ଟଙ୍କା ମାଗିଥିଲେ ମଧ୍ୟ ପରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ହାଇଦର ସମେତ ଦୁଇ ସହଯୋଗୀଙ୍କୁ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ 2015 ମସିହାରେ ହାଇଦରକୁ ଆଜୀବନ ସଜା ଶୁଣାଇଥିଲେ। ଝାଡ଼ପଡ଼ା ଜେଲରେ ଥାଇ ମଧ୍ୟ ରଶ୍ମି ମହାପାତ୍ର ଅପହରଣ ଓ ହତ୍ୟା ଯୋଜନାରେ ମାଷ୍ଟର ମାଇଣ୍ଡ ଥିଲା ଗ୍ୟାଙ୍ଗଷ୍ଟାର ହାଇଦର। ଜେଲରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ 2017 ମସିହାରେ ହାଇଦରକୁ ସମ୍ବଲପୁର ସକଲ ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଗ୍ୟାଙ୍ଗଷ୍ଟାର ହାଇଦର ବିରୋଧରେ କେନ୍ଦ୍ରାପଡ଼ା ଟାଉନ ଥାନାରେ 7ଟି କେସ୍ ଥିବାବେଳେ ଯାଜପୁର, ଭୁବନେଶ୍ୱର, କଟକ ଓ ଅନ୍ୟ ଥାନାରେ 16ଟିରୁ ଉର୍ଦ୍ଧ୍ୱ ବିଭିନ୍ନ ସଙ୍ଗୀନ ମାମଲା ରହିଛି। ହତ୍ୟା, ହତ୍ୟା ଉଦ୍ୟମ, ଦାଦାବଟି, ଟେଣ୍ଡର ଫିକ୍ସିଂ, ଅପହରଣ ଭଳି ବହୁ ସଙ୍ଗୀନ ଅଭିଯୋଗ ରହିଛି। 2005ରୁ ଜେଲରେ ଆଜୀବନ କାରାଦଣ୍ଡରେ ଥିବାବେଳେ 2014 ମସିହାରେ ପାରୋଲରେ ଆସିଥିଲା ହାଇଦର। ତେବେ ଗତ ଏପ୍ରିଲ 10 ତାରିଖରେ କଟକ ବଡ଼ ଡାକ୍ତରଖାନାରୁ ଫେରାର ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପ୍ରବେଶ ପଥଗୁଡ଼ିକରେ ଚେକିଂ କଡ଼ାକଡ଼ି କରାଯିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଗ୍ୟାଙ୍ଗଷ୍ଟାର ଶେଖ ହାଇଦର ନିଜ ଇଚ୍ଛାରେ ଫେରାର ହୋଇଯାଇଥିଲା କି ତାକୁ କେହି ନେଇଯାଇଥିଲା, ସେ ନେଇ ସେତେବେଳେ ପ୍ରଶ୍ନ ଉଠାଇଥିଲେ ହାଇଦରଙ୍କ ପତ୍ନୀ ହାସିନା ବିବି।
ହୈଦରର ମୃତ୍ୟୁ ପରେ ତାର ପୁଅ ମୁନା ଆଲିଆ ଶେଖ କାଦିରର ଜାମିନ ଦରଖାସ୍ତ, ଅନ୍ତରୀଣ ଜାମିନ ଦରଖାସ୍ତ, ତାର ବାପାର ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ, ଚାଳିଶିଆରେ ଯୋଗ ଦେବା ପାଇଁ 6/9/14 ପର୍ଯ୍ୟନ୍ତ ମଗାଯାଇ, 6/9/21 ପର୍ଯ୍ୟନ୍ତ ମଗାଯାଇଥିଲା, ଯାହାକି ମାନ୍ୟବର ଜିଲ୍ଲା ଜଜ୍ ତାକୁ ଖାରଜ କରିଛନ୍ତି।
ହାଇଦରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ଏବଂ ପୋଲିସ ମିଛ ଏନକାଉଣ୍ଟର କରିଥିବା ନେଇ ପୋଲିସ ଉପରେ ଦୋଷାରୋପ କରିଛନ୍ତି ହାସିନା। ତେବେ ତାଙ୍କ ସ୍ୱାମୀ 16 ବର୍ଷ ଧରି ସଜା କାଟୁଥିବା ବେଳେ ହାସିନା ତାଙ୍କୁ ଥରଟିଏ ମାତ୍ର ଭେଟିଛନ୍ତି ବୋଲି କହିଥିବା ବେଳେ ଏବେ ପୋଲିସ ତାଙ୍କ ସ୍ୱାମୀକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ହାସିନା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।